ଗଞ୍ଜାମ ଖଲିକୋଟର ବିଭିନ୍ନ ଜୁଆ ଆଡ୍ଡାରେ ଚଢ଼ଉ, 30 ଗିରଫ। ଗଞ୍ଜାମ ଜିଲ୍ଲା ଅଧୀନରେ ଖଲିକୋଟ, ପୋଲସରା ଓ ଗାଙ୍ଗପୁର ଥାନା ପୋଲିସ ବିଭିନ୍ନ ଜୁଆ ଆଡ୍ଡା ଉପରେ ଚଢ଼ଉ କରିଛି। 30 ଜୁଆଡ଼ିଙ୍କୁ ଗିରଫ କରାଯାଇଥିବା ବେଳେ ନଗଦ 83,140 ଟଙ୍କା ଜବତ ହୋଇଛି। ଏହାସହ 8ଟି ବାଇକ୍ ଓ 11ଟି ମୋବାଇଲ ଫୋନ୍ ସିଜ୍ କରିଛି ପୋଲିସ। ସରୋଜ ସାମଲ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସରୋଜ, କ'ଣ ପୁରା ଘଟଣା, ଏ କେବେଠୁ ଏଠି ଜୁଆ ଆଡ୍ଡା ଚାଲିଥିଲା?
ଦେଖନ୍ତୁ, କହିପାରିବା ଗଞ୍ଜାମ ପୋଲିସ ଜିଲ୍ଲାର ପକ୍ଷରୁ ଯୋଉ ତିନିଟା ଥାନା ରହିଛି ଆମର ଖଲିକୋଟ, ପୋଲସରା, ଗାଙ୍ଗପୁର, ଏ ସ୍ଥାନ ମାନଙ୍କରେ ବିଭିନ୍ନ ସମୟରେ ବିଭିନ୍ନ ଜୁଆ ଚାଲିଥିବାର ପୋଲିସ ପାଖରେ ସୂଚନା ପାଇଥିଲା। ଏ ନେଇ ଗତକାଲି ବିଳମ୍ବିତ ରାତିରେ ଏହି ତିନିଟା ପୋଲିସ ଥାନା ପକ୍ଷରୁ ଚଢାଉ କରାଯାଇଥିଲା, ଯାହାକି ପାଖାପାଖି ସେମାନେ 30 ଜୁଆଡ଼ିଙ୍କୁ ଗିରଫ କରିଥିଲା। ଆଉ ଅନ୍ୟ କିଛି ଜୁଆଡ଼ି ମଧ୍ୟ ଫେରାର ହୋଇଯାଇଥିଲେ। ସେମାନେ ନିକଟରୁ ପାଖାପାଖି 83,140 ଟଙ୍କା, 8ଟି ବାଇକ୍, 11ଟି ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଥିଲା, ଯାହା ଏସପି ସୂଚନା ଦେଇଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ।